ସାଧୁ ସବୁବେଳେ ଅନ୍ୟର ଦୁଃଖ କଥା ନିଜ ଦୁଃଖ ଭଳି ଭାବି ପ୍ରଭୁଙ୍କୁ ପ୍ରାର୍ଥନା କରେ। ବୃକ୍ଷ ଜହ୍ନେ ଖରା ସଇଣ ଦିଏ ଅନ୍ୟକୁ ଛାୟା, ସାଧୁ ଲଭି ନାନା କଷଣ କରେ ଜୀବ ରେ ଦୟା।
ଗୋବିନ୍ଦ ଗୋବିନ୍ଦ ହରି ଗୋବିନ୍ଦ ହରି।
ବୋଲିଏ ଶଙ୍କର ଭଗବାନ କି ଜୟ। ସାଧୁ କଥାଟା ଜାଣି ପକେଇଲେ ଏବଂ କହିଲେ, ଏ ବ୍ରାହ୍ମଣ, ମନ ଦୁଃଖ କର ନାହିଁ ଆଜ୍ଞା। ପୁତ୍ର ପାଇଁକି ଆତ୍ମହତ୍ୟା, ପୁତ୍ର ନହେଲେ ଆତ୍ମହତ୍ୟା, କିନ୍ତୁ ପୁତ୍ର ପାଇଲା ପରେ ବି ଆତ୍ମହତ୍ୟା। ଏ ବ୍ରାହ୍ମଣ ଜାଣିନାହାନ୍ତି ଭବିଷ୍ୟତରେ ଏଇଆ ହେବ ବୋଲି, କିନ୍ତୁ ସାଧୁ ଜାଣିଛନ୍ତି ଇଏ ଫଳ ଟିକେ ମୁଁ ଦେବି, ଇଏ ତାକୁ ଠିକ୍ ଜାଗାରେ ଲଗେଇବନି, ଜାଣିଛନ୍ତି। ତଥାପି ଦୁଃଖ ସହିପାରିଲେନି ବ୍ରାହ୍ମଣର, ଦେଇଦେଲେ ଫଳଟି। ଫଳଟି ଦେଇଦେଲା ପରେ ଘରକୁ ଆସିଛି ଫଳ ନେଇକରି, ମନ ବହୁତ ଆନନ୍ଦ, ଯାହା ହଉ ପ୍ରଭୁଙ୍କର କୃପା ମୋ ଉପରେ ହେଇଛି, ମୋର ବହୁଦିନର ଯେଉଁ ନିସନ୍ତାନ ଦୋଷ ଆଜିଠାରୁ କଟିଯିବ। ତେଣୁ ନିଜ ସହଧର୍ମୀକି ଡାକିଛନ୍ତି, ଦେଖନ୍ତୁ ସହଧର୍ମୀକି ବୁଝାଉଛନ୍ତି ଯେ ନିଅ, ସାଧୁ ମହାତ୍ମା ଏ ଫଳଟି ଦେଇଛନ୍ତି, ତୁମେ ଆକୁ ଖାଇଦିଅ, ଖାଇଦେଲେ ତୁମେ ଗର୍ଭବତୀ ହେବ, ତୁମର ସବୁ ନିସନ୍ତାନ ଦୋଷ କଟିଯିବ, ବନ୍ଧ୍ୟା ଦୋଷ କଟିଯିବ। ତେଣୁ ବ୍ରାହ୍ମଣ ସିନା ଆତ୍ମଦେବ, ସ୍ତ୍ରୀ ହେଉଛନ୍ତି ଧୁନ୍ଦୁଲି, ତାଙ୍କ କଥାର ବିପରୀତ। ସେ ଚିନ୍ତା କରୁଛନ୍ତି, ମୁଁ ଏ ଫଳଟି ଯେ ଖାଇବି ମୁଁ ଗର୍ଭବତୀ ହେଇଯିବି, ଗର୍ଭବତୀ ହେଇଗଲେ ମୁଁ ଆଉ ଖାଦ୍ୟ ପାନୀୟ ଗ୍ରହଣ କରିପାରିବି ନାହିଁ, ମୋ ଦେହଟା ଓଜନିଆ ହେଇଯିବ, ମୁଁ ଯେତେବେଳେ ଇଏ ଗାଁରେ ନିଆଁ ଲାଗିଯିବ ସମସ୍ତେ ଦୌଡ଼ିକିରି ପଳେଇଯିବେ, ମୁଁ ଆଉ ତ ଦୌଡ଼ି ପାରିବି ନାହିଁ, ଇଏ ମୋ ସମ୍ପତ୍ତି ଯାହା ଅଛି ମୋ ନଣନ୍ଦ ମୋ ଦିଅର ଏସବୁ ନେଇଯିବେ, ତେଣୁ ନା ମୁଁ ଏ ଫଳ ଖାଇବି ନାହିଁ। ତାର ଭଉଣୀ ଜଣେ ଆସିଥିଲା, ତାଙ୍କୁ କହିଲା, ଦେଖ ଏ ଫଳ ଆତ୍ମଦେବ ଗଲା ପରେ ମୁଁ ତୁମକୁ ଦେଇଦେବି, ତୁମେ ବି ଗର୍ଭବତୀ ଅଛ, ତମର ଯେତେବେଳେ ତମ ପିଲା ଯେତେବେଳେ ଭୂମିଷ୍ଠ ହେବ ତୁମେ ମୋତେ ସେତେବେଳେ ପିଲାଟି ଦେଇଦେବ। ଏ କଥା ତମ ମୋ ଭିତରେ ରହିଲା, କିନ୍ତୁ ବ୍ରାହ୍ମଣ ଜାଣିବେ ନାହିଁ। ବ୍ରାହ୍ମଣ ଦୈବାତେ ଇଏ ଫଳ ପ୍ରଦାନ କରି ଚାଲିଗଲେ କୌଣସି କାର୍ଯ୍ୟରେ। ଯେତେବେଳେ କାର୍ଯ୍ୟକୁ ପଳେଇଗଲେ, ଇଏ ଧୁନ୍ଦୁଲି କ'ଣ କଲେ, ସେ ଫଳଟିକି ଗାଈକି ଦେଇଦେଲେ। ସେ ପିଲା ପାଇବା ପାଇଁ ଭଉଣୀ ସାଙ୍ଗେ କଥା ହେଇଗଲେ, ଭଉଣୀ ବି ଗର୍ଭବତୀ ଅଛି, ତେଣୁ ଉଭୟଙ୍କର ଗର୍ଭ ସମୟ ଅତିକ୍ରମ କରିଗଲା। ଦୈବାତ ଭଉଣୀର ପିଲା ହେବା ପୂର୍ବରୁ ବ୍ରାହ୍ମଣ ଆସିନାହାନ୍ତି, ପିଲା ହେଇସାରିଲା ପରେ ବ୍ରାହ୍ମଣ ଆସିଲେ। ତାପରେ ଯେଉଁ ଗାଈଟିକି ଫଳ ପ୍ରଦାନ କରିଥିଲେ ସେ ଗାଈ ବି ଗର୍ଭବତୀ ହେଇଗଲା। ତାଙ୍କ ଘର ଅଗଣାରେ ଗୋଟିଏ ଆମ୍ବ ଗଛ ଥିଲା, ସିଏ ବି ଫଳ ଫଳିଲା। ତେଣୁ ଭଗବାନଙ୍କର ଦୟା ହେଲେ ସବୁକିଛି ସମ୍ଭବ ହେଇଯିବ। ଆତ୍ମଦେବ ବ୍ରାହ୍ମଣ ଚିନ୍ତା କରୁଛନ୍ତି, ହେ ଭଗବାନ, ତୁମେ ଏତେ ଦୟାଳୁ, ତୁମକୁ ମୁଁ କ'ଣ କହିବି, ଭାଷାରେ ମୋ ଭାଷା ନାହିଁ, ମୁଁ କିଛି କହିପାରିବିନି। ଆପଣ ମୋ ଉପରେ ଦୟାକରି ମୋତେ ନିସନ୍ତାନରୁ ସନ୍ତାନହୀନରୁ ସନ୍ତାନବାନ କରିଦେଲେ, ମୁଁ ଆଜିଠୁ ପିତୃମାତୃ ହୀନ ହେବି ନାହିଁ, ପିତୃବାନ ହେଇଯିବି। ବା ମୋତେ ଲୋକ କହିବେ ଆର ପିଲାପିଲି ଅଛି, ଇଏ ନିଶ୍ଚିତ ଜଣେ ଯୋଗ୍ୟ ବ୍ରାହ୍ମଣ, ମୁଁ ନିସନ୍ତାନ ଦୋଷରୁ ମୋର ଏ ଭାଗ୍ୟ ମୋର କଟିଯିବ। ତେଣୁ ଭାରି ଖୁସି ହେଉଛନ୍ତି, ଭଗବାନଙ୍କୁ ଡାକୁଛନ୍ତି, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ନନ୍ଦ ନନ୍ଦନ ବଂଶୀ ବାଦନ, ନନ୍ଦ ନନ୍ଦନ ବଂଶୀ ବଦନ ବୃନ୍ଦାବନ ଚନ୍ଦ୍ର ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ। ବୋଲ ଶଙ୍କର ଭଗବାନ କି ଜୟ। ତେଣୁ ସମୟ କାହାକୁ ଅପେକ୍ଷା କରେ ନା, ସମୟ ଗଡ଼ି ଚାଲିଲା। ଗୋକର୍ଣ୍ଣ ମହାପ୍ରଭୁଙ୍କର ବି ଯେହେତୁ ଗାଈଠାରୁ ଜନ୍ମ ହେଇଛି, ତାଙ୍କ ନାଁ ଗୋକର୍ଣ୍ଣ ଦିଆହେଲା। ଆଙ୍କ ନାଁ ବ୍ରାହ୍ମଣ କହିଲେ ମୋ ନାଁ ଆତ୍ମଦେବ, ତାଙ୍କ ନାଁ ଦେବି ବ୍ରହ୍ମଦେବ। କିନ୍ତୁ ସ୍ତ୍ରୀ ରାଜି ହେଲେ ନାହିଁ, କହିଲେ ମୁଁ ଧୁନ୍ଦୁଲି, ମୋ ପୁଅ ହେବ ଧୁନ୍ଧୁକାରୀ। ଯେତେବେଳେ ଯାହା ହୁଏ ସ୍ତ୍ରୀ କଥାଟା ଆଜ୍ଞା ରୁହେ। ଆଜିକାର ସଂସାର ଏଇଆ, ଯେଡ଼େ ଟାଣୁଆ ଲୋକ ହେଇଥିବ ସ୍ତ୍ରୀ କଥାରେ ସେ ପରିଚାଳିତ ହେବ। ଠିକ୍ ଅଛି, ଠାକୁରଙ୍କ ଇଚ୍ଛା। ବ୍ରାହ୍ମଣ ଆଉ ଯୁକ୍ତି କଲେ ନାହିଁ, ସେଇଆ ହେଲା। ଉଭୟଙ୍କର ବ୍ରତୋପନୟନ ସଂସ୍କାର ହେଲା। ଗୋକର୍ଣ୍ଣ ମହାପ୍ରଭୁଙ୍କର ହେଲା, ଧୁନ୍ଧୁକାରୀ ଧୁନ୍ଦୁଲି ପୁଅ ଧୁନ୍ଧୁକାରୀର ବି ହେଲା। ପିଲାଦିନେ ଇଏ ଧୁନ୍ଧୁକାରୀ ବହୁତ ଦୁଷ୍ଟ ଥିଲା, ସମସ୍ତଙ୍କୁ ମାରୁଥିଲା, ସମସ୍ତଙ୍କ ଭିତରେ ଝଗଡ଼ା କରୁଥିଲା। ସବୁବେଳେ ତା ନାଁରେ ଅଭିଯୋଗ ଆସୁଥିଲା, ବାପା ମାଆଙ୍କ ପାଖକୁ ଆସୁଥିଲା। ଧୀରେ ଧୀରେ ପିଲା ବଡ଼ ହେଲା, ଗୋକର୍ଣ୍ଣ ମହାପ୍ରଭୁ ବି ବଡ଼ ହେଲେ, ସାଧୁ ହେଇଗଲେ। ଇଏ ବଡ଼ ହେଇକିରି ଅତ୍ୟାଚାର କରିଚାଲିଲା। କୁସଙ୍ଗେ ସର୍ବନାଶ ହୋଏ, ପ୍ରାଣୀ ପଡ଼ଇ ମାୟା ମୋହେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତେଣୁ ଇଏ କୁସଙ୍ଗରେ ପଡ଼ିଗଲା, ବାପା ମାଆଙ୍କ କଥା ମାନିଲା ନାହିଁ, ବେଶ୍ୟା ବାଡ଼ିକି ଗଲା, ଜୁଆ ଖେଳିଲା, ସବୁ ଜାଗାରେ ଝଗଡ଼ା କଲା, ମଦ୍ୟପାନ କଲା। ବାପା ବୁଝେଇଲେ, କହିଲେ ଆରେ ପୁଅ, ମୁଁ ତୋ ସକାଶେ ବହୁତ ଚେଷ୍ଟା କରି ସାଧୁ ସନ୍ନ୍ୟାସୀଙ୍କ ଦ୍ୱାରସ୍ଥ ହେଇ ଏ ପିଲାଟି ପାଇଁ ମୁଁ ବହୁ କଷ୍ଟ କରିଛି, ତୁ ଆଉ ଏ ଲାଇନରେ ଯାଆନା, ମୋତେ ବହୁତ ବାଧୁଛି, କାରଣ ମୁଁ ବ୍ରାହ୍ମଣ ଲୋକ। ବ୍ରାହ୍ମଣ ପିଲା ଯଦି ଦୋଷ କରେ, ଚୋରି କରେ, ନାରୀ କରେ, ବାପାକୁ କେତେ କଷ୍ଟ ହୁଏ ତୁ ଜାଣିଛୁ, ତୁ ଏ କଥା କରନା। ବାରମ୍ବାର ବୁଝେଇଲା ପରେ ଧୁନ୍ଧୁକାରୀ ଆଉ ବଦଳିଲା ନାହିଁ। ବାପା ଦେଖିଲେ ଇଏ ଆଉ ବଦଳିବ ନାହିଁ, ବାଧ୍ୟ ହେଇକରି ଘର ଛାଡ଼ିଦେଲେ। ଇଏ ପୁଅ ପାଇଁ ଦିନେ ଘରକୁ ଆସିଥିଲେ, ସନ୍ଥଙ୍କ ପ୍ରସାଦ ନେଇ ପତ୍ନୀକି ଦେଇଥିଲେ, ପତ୍ନୀ ତାକୁ ଅପବ୍ୟବହାର କଲେ, ଯାହାଫଳରେ ପତି ଜାଣିନାହାନ୍ତି ଏ କଥା। ଗୋକର୍ଣ୍ଣ ମହାପ୍ରଭୁ ହେଉଛନ୍ତି ସେଇ ଫଳର ସନ୍ତାନ, କିନ୍ତୁ ଯେହେତୁ ଆତ୍ମଦେବ ବ୍ରାହ୍ମଣ ଜାଣିନାହାନ୍ତି, ଅତିଷ୍ଠ ହେଇଗଲେ, ଘର ଛାଡ଼ିଦେଲେ। ଯାଉଛନ୍ତି, ଘର ଛାଡ଼ିଦେଲା ପରେ ମା କଥା ଆଉ ପିଲା ଶୁଣିଲା ନାହିଁ। ଆଜି ଇୟା କଲା, କାଲି ସେୟା କଲା, ଲାଷ୍ଟକୁ ଶେଷ ସମୟରେ ମାଆକୁ ବାଡ଼େଇଲା। ମାଆକୁ ବାଡ଼େଇଲା ପରେ କହିଲା ମୋ ସ୍ୱାମୀକି କଥା ମୁଁ ଅବମାନନା କଲି, ସ୍ୱାମୀ ମୋତେ ପଦେ କିଛି କହିନଥିଲେ, ମୁଁ ତୋ ସକାଶେ ମୋ ଦେହର ଗହଣା ବିକିଦେଲି, ଯାହାକୁ ନ ମାଗିବା କଥା ତାକୁ ମାଗିଲି, ତୁ ମୋତେ ବାଡ଼େଇଲୁ ପୁଅ, ହଉ ଭଗବାନ ଥିଲେ ବୁଝିବ। ଏଇ ଦୁଃଖର ଶିକାର ହୋଇ ମା ବି ଶେଷ ନିଶ୍ୱାସ ତ୍ୟାଗ କରିଦେଲା। ବ୍ରାହ୍ମଣ ଆତ୍ମଦେବ ଯାଇଛନ୍ତି ବଣକୁ ଜୀବନ ହାରିଦେବା ପାଇଁ। ପୁଣି ସେଇ ସନ୍ନ୍ୟାସୀ ଭେଟ ପଡ଼ିଗଲେ। ସେ ସନ୍ନ୍ୟାସୀ ସିଏ ନଥିଲେ, ଏ ଗୋକର୍ଣ୍ଣ ମହାପ୍ରଭୁ ଥିଲେ। କହିଲେ ବାପା ତମେ କୁଆଡ଼େ ଯାଉଛ? ନା ରେ ପୁଅ, ତୁ ଯେମିତି ପୁଅ ସିଏ ଗୋଟା ପୁଅ, ସେ ପୁଅଟା ଦୁରାଚାରୀ ପାପାଚାରୀ ହେଇଗଲା, କୁସଂସ୍କାରୀ ହେଇଗଲା। ନା ବାପା, ତମ ପୁଅ ଆଜି ଯଦି ମରିଯିବ ତମକୁ ବାଧିବ ନା? ହଁ। ନା ତମ ପୁଅ ଆଜି ଚୋରି କରୁଛି ତମକୁ ବାଧୁଛି, ତମେ ତାକୁ କାହିଁ ନିଜର ଭାବୁଛ? ତମେ ଯଦି ନିଜର ଭାବୁଛ ତମେ ଦୁଃଖ ପାଉଛ। କେହି କାହାର ନୁହଁ। ନା ମିଛ ମାୟା ଭରା ସଂସାରେ କେହି ନୁହେଁ କାହାର, ପରମାତ୍ମା ଏକା ଜୀବର ଜୀବ ଅଟେ ତାଙ୍କର। ତେଣୁ ବାପାଙ୍କୁ କହିଲେ, ତମେ ଅଧୈର୍ଯ୍ୟ ହୁଅ ନାହିଁ, ତମ ପୁଅ ଚୋରି କରୁଛି, ଆଉ ଯେତେବେଳେ ତାଙ୍କ ପୁଅ ଚୋରି କରୁଛି ତମକୁ ତ ବାଧୁ ନାହିଁ। ସେମିତି ତମେ ସାଧୁ ସନ୍ନ୍ୟାସୀ ଲୋକ, ଇଏ ସଂସାରରେ କେହି କାହାର ନୁହଁ। ତମେ ଭାବିଦିଅ ମୋର ପୁଅ ନଥିଲା। ଆତ୍ମଜ୍ଞାନ ପାଇଗଲା ପରେ ଆତ୍ମଦେବ ନିଶ୍ଚିତ ହେଇ ପ୍ରଭୁଙ୍କ ଭଜନରେ ମାତିଗଲେ। ମାଆଙ୍କର ମୃତ୍ୟୁ ହେଇଗଲା, ଘରଟାକୁ ସିଏ ମାନେ ମଦ୍ୟର ଆଡ଼ା କରିଦେଲା, ଜୁଆର ଆଡ଼ା କରିଦେଲା, ବେଶ୍ୟାଳୟ କରିଦେଲା। ବାପ ମା ନ ରହିଲେ ପିଲାର ଅବସ୍ଥା କ'ଣ ହୁଏ? ଚୋରି କଲା, ନାରୀ କଲା, ଲାଷ୍ଟକୁ ଶେଷ ସମୟରେ ଏଇ ଯେଉଁ ଲୋକଙ୍କର ଡିମାଣ୍ଡ ପୂରଣ କରିବା ପାଇଁ ରାଜାଙ୍କ ଘରେ ଚୋରି କଲା। ରାଜାଙ୍କ ଘରେ ଚୋରି କଲା ପରେ ସବୁଠି ଚୋରି କରିଦେବ, ପାର ହେଇଯିବ, କିନ୍ତୁ ରାଜାଙ୍କ ଘରେ ଚୋରି କଲେ ଆଉ ପାର ହେବନି। ବେଶ୍ୟାମାନେ ଚିନ୍ତା କଲେ, କହିଲେ ଇଏ ଯେଉଁ ହାର ସୁନା ଗହଣା ଆଣିଛି, ଆମେ ଯଦି ତାକୁ ନ ମାରିବୁ ଇଏ କହିଦେବ। ତେଣୁ ତାକୁ ବାନ୍ଧି ବୁନ୍ଧି ଦେଲେ, ତା ଦେହରେ ନିଆଁ ପକାଇ ସମ୍ପୂର୍ଣ୍ଣ ପୋଡ଼ିଦେଲେ ଏବଂ ଗାଡ଼ କରି ସେଇଠି ପୋତିଦେଲେ। ଦେଖନ୍ତୁ ଆଜ୍ଞା, ସବୁ କରିବେ କୁସଙ୍ଗରେ, ଯେଉଁ ଜିନିଷ ଅତିବାହିତ କରିବେ ନିଶ୍ଚିତ ପରିଣାମ ସେଇଆ ହେବ। ସେଇଆ ହେଲା। ଯିଏ ଭଲ ମଣିଷ ହେଇଥାନ୍ତା ତା ଭାଗ୍ୟରେ ନାହିଁ। ବାପା କ'ଣ ତାକୁ ଆପଣଙ୍କର ଉପଦେଶ ଦେଇନାହାନ୍ତି? ମା କ'ଣ ତାକୁ ବୁଝେଇ ନାହାନ୍ତି? ସରିଗଲା। ଗୋକର୍ଣ୍ଣ ମହାପ୍ରଭୁ ଅଛନ୍ତି ଗୟା ତୀର୍ଥରେ, ତାଙ୍କର ଜାଣିପାରିଲେ ଯେ ମା ମରିଗଲେ, ଆମ ଭାଇ ମରିଗଲା, ଧୁନ୍ଧୁକାରୀ ଭାଇ ମରିଗଲା। ତଥାପି ସେଇ ଗୟା ତୀର୍ଥରେ ଶ୍ରାଦ୍ଧ କରି ସାରିଥିଲେ। ଘରକୁ ପ୍ରତ୍ୟାବର୍ତ୍ତନ ଯେତେବେଳେ କଲେ, ପ୍ରେତ ଯୋନିରୁ ସିଏ ମୁକ୍ତି ହେଇନାହାନ୍ତି। କେତେବେଳେ ବିଲେଇ ହେଇଗଲା, କେତେବେଳେ ଘୁଷୁରୀ ହେଇଗଲା, କେତେବେଳେ କ'ଣ ହେଇଗଲା। ଧୁନ୍ଧୁକାରିକି ଦେଖିକିରି ଇଏ ତ ଆତ୍ମଦେବ ବ୍ରାହ୍ମଣ ନୁହଁ, ତାଙ୍କ ପୁଅ ଜଣେ ଜ୍ଞାନୀ ମହାତ୍ମା, ତାଙ୍କ ସାଧୁ ଢଙ୍ଗରେ ସେ ସବୁ ଜାଣି ପକେଇଲେ ଇଏ ମୋ ଭାଇ। ତାକୁ କହିଲେ କ'ଣ ହେଇଛି? ନା ନା ଭାଇ, ମୁଁ ମରିଯାଇଛି, ମୁଁ ଏ ପ୍ରେତ ଯୋନିରେ ରହିଛି, ମୋତେ ତୁ ମୁକ୍ତି ଦେ। ପ୍ରେତ ମୁଁ ଶ୍ରାଦ୍ଧ ଦେଇକିରି ଆସିଥିଲି ଗୟାରେ। ନା, ଶ୍ରାଦ୍ଧ ଦେଲେ ମୁଁ ମୁକ୍ତି ପାଇନାହିଁ, ମୁଁ ଏତେ ପାପ କରିଦେଇଛି, ମୋ ଜୀବନରେ ଆଉ ମୁକ୍ତି ନାହିଁ, ତେଣୁ କ'ଣ କଲେ ମୁକ୍ତି ହେବ? ଗୋକର୍ଣ୍ଣ ମହାପ୍ରଭୁ ସକାଳୁ ସୂର୍ଯ୍ୟକୁ ଡାକୁଛନ୍ତି। ପ୍ରଭୁ ସୂର୍ଯ୍ୟ ଦେବତା କହିଲେ, ତମେ 7 ଦିନ ଭାଗବତ ସପ୍ତାହ କର। ଯଦି 7 ଦିନ ଭାଗବତ ସପ୍ତାହ କରିବ, ତାହେଲେ ଏ ପ୍ରେତ ଜନ୍ମରୁ ଇଏ ଧୁନ୍ଧୁକାରୀ ଭାଇ ଆପଣଙ୍କର ମୁକ୍ତି ହେବ, ନହେଲେ ମୁକ୍ତି ନାହିଁ। ସୂର୍ଯ୍ୟଙ୍କ କଥା ମାନି ଗୋକର୍ଣ୍ଣ ମହାପ୍ରଭୁ 7 ଦିନ ଭାଗବତ ସପ୍ତାହ କଲେ। ଭାଗବତ ସପ୍ତାହ କଲା ପରେ ଲୋକଙ୍କୁ ଡାକିକିରି ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ସବୁଦିନ ସତ୍ସଙ୍ଗ ଚାଲିଲା। ପ୍ରେତଜନୀରୁ ତ କେଉଁଠି ବସିବାକୁ ମାନେ ସୁଯୋଗ ନାହିଁ। ଗୋଟା ବାଉଁଶ ବନ୍ଧା ହେଇଥିଲା, ସେ ବାଉଁଶରେ ବସିଲେ ପ୍ରେତ ଯିଏ ଆମର ଧୁନ୍ଧୁକାରୀ। ପ୍ରଥମ ଦିନ ଭାଗବତ ସପ୍ତାହରେ ପ୍ରଥମ ଘଣ୍ଟିଟି ଫିଟିଲା, ଘଣ୍ଟିଟି ଫାଟିଲା। ଦ୍ୱିତୀୟ ଦିନରେ ଦ୍ୱିତୀୟ ଗଣ୍ଠି ଫାଟିଗଲା। ଏମିତି 7 ଦିନ ଯାକ ଗଣ୍ଠି ଫାଟି ଫାଟି ଚାଲିଲା। 7 ଦିନ ଯେଉଁଦିନ ପୂରଣ ହେଇଗଲା, ସେଇଦିନ ଗୋକର୍ଣ୍ଣ ମହାରାଜଙ୍କ ଆଗରେ ଏ ପ୍ରେତ ସ୍ୱୟଂ ଚତୁର୍ଭୁଜଧାରୀ, ଶଙ୍ଖଚକ୍ର ଗଦା ପଦ୍ମଧାରୀ ପାର୍ଶ୍ୱଦ ରୂପରେ ଛିଡ଼ା ହେଇଗଲା, ସୁନ୍ଦର ଶରୀର ହେଇଗଲା। କହିଲା, ଭାଇ, ମୁଁ ତୁମକୁ ନମସ୍କାର କରୁଛି, ତୁମରି ସକାଶେ ମୁଁ ଏ ପ୍ରେତଜନିରୁ ମୁକ୍ତି ପାଇଲି। ତେଣୁ ଯେଉଁ ଭାଗବତ ବାର୍ତ୍ତା ଇଏ ପ୍ରେତଜନିରୁ ମୁକ୍ତି ଦେବ। ତେଣୁ ଆର ବିକଳ୍ପ କିଛି ନାହିଁ। ଇଏ ମୋହଟା କ୍ଷୟ କରିବ। ମୋହ କ'ଣ? ଆପଣ ଯେଉଁ ଘରେ ରହିଗଲେ, କିଛି ଦିନ ଆପଣଙ୍କର ଆଟାଚମେଣ୍ଟ ହେଇଗଲା ପରେ ସେ ଘରର ମମତାଟା ଆପଣ ଯାଏ ନାହିଁ। ଗୋଟେ ଛୋଟିଆ ଗପ କହି କଥାଟାକୁ ବିରାମ ଦେଇଦେବି ଯେ ଜଣ ଘର କଥା, ବାପାଙ୍କର ମାଆଙ୍କର ଏତେ ମୋହ ହୋଇଯାଇଛି, ବାପା ହେଇଯାଇଛନ୍ତି ବଳଦ, ମା ହେଇଯାଇଛି ବିଲେଇ। ବଳଦ ଦିନଯାକ ଯାହା ପରିଶ୍ରମ କରିକିରି ଆସେ, ଯାହା ରୁଖାସୁଖା ଦିଅନ୍ତି, କାହା କିଛି କୁହନ୍ତି ନାହିଁ। ମା ତ ବିଲେଇ ହେଇଯାଇଛନ୍ତି। ମା ବିଲେଇ ହେବା ଭିତରେ ତାଙ୍କ ଘରକୁ ସାଧୁ ସନ୍ଥ କିଏ ଆସିବେ ବୋଲି ଭାବିଥିଲେ।
ନିମନ୍ତ୍ରଣ ହେଇଛି ସାଧୁସନ୍ଥକୁ। ସେ କ୍ଷୀରଟା ଚୁଲିରେ ବହିଛି, ସାପ ଯାଇ ସେ କ୍ଷୀରଟାକୁ ପିଇ ଦେଇଛି। ବିଲେଇ ଦେଖିଲା, ଯଦି ସାପ ଯେଉଁ ଜହର ମିଶିଥିବା କ୍ଷୀରଟା ସାଧୁସନ୍ଥ ଖାଇବେ, ମୋ ପୁଅର ମଙ୍ଗଳ ହେବ, ଅମଙ୍ଗଳ ହେବ, ପ୍ଲସ୍ ସାଧୁଙ୍କର ବି ଜୀବନ ନାଟିକା ଶେଷ ହେଇଯିବ। ତେଣୁ ସେ କହିବ କାହାକୁ? ବିଲେଇ ଭାଷା ବୁଝିବ କିଏ? ବିଲେଇ ଭାଷା ବୁଝିବାକୁ କେହି ନାହାନ୍ତି। ସେ ଗଲା, ସେ କ୍ଷୀରଟାକୁ ଅଇଁଠା କରିଦେଲା। ଘର ମାଲିକାଣୀ ଯିଏ ବୋହୂ, ସେଇ ଆପଣଙ୍କର ଯେଉଁ ବେଲଣା ପେଟା ଯେଉଁଟା କାଠିରେ ପିଟିଦେଲା, ଅଣ୍ଟାଟି ଭାଙ୍ଗିଗଲା। ବାପ ବଳଦ, ବିଲେଇ ହେଉଛି ମା। ରାତିରେ କଥାବାର୍ତ୍ତା ହେଉଛନ୍ତି, ଏ ପୁଅ ସକାଶେ ଆମେ କ'ଣ କରିନଥିଲୁ, ଇଏ ପୁଅ ଆମକୁ ଚିହ୍ନିତ ପାଇଲା ନାହିଁ, ପାଇଲା ନାହିଁ, ଖାଇବାକୁ ତ ଦେଲା ନାହିଁ, ଦେଲା ନାହିଁ, ମୋତେ ତ ଯେମିତି ରଖିଛି ରଖିଛି, ତୋ ଅବସ୍ଥା କ'ଣ ଏମିତି ହେଲା? ନା ମୁଁ ଏମିତି କଲି, ମୋତେ ବାଡ଼େଇକିରି ମୋ ଅଣ୍ଟା ଭାଙ୍ଗି ଦେଇଛି ମୁଁ। ତେଣୁ ସିଏ ଯେତେବେଳେ ବୁଝିଲେ, ମୋର ମୋର କହିଲେ ଅହଙ୍କାର ବଢ଼ଇ, ସକଳ ପଦାର୍ଥ ତାଙ୍କର ପ୍ରେମୀ କଟି ଜାଣଇ, ସକଳ ପଦାର୍ଥ ତାଙ୍କର ପ୍ରେମୀ କଟି ଜାଣଇ, ସକଳ ପଦାର୍ଥ ତାଙ୍କର ପ୍ରେମୀ କଟି ଜାଣଇ। ବୋଲ ଶଙ୍କର ଭଗବାନ କି। ତେଣୁ ଭାଗବତର ମହାତ୍ମ୍ୟ ହେଉଛି ପ୍ରେତଜନିରୁ ମୁକ୍ତି ଦେବ ଆଉ ବ୍ରାହ୍ମଣ ଅଭିଶାପର ଆପଣଙ୍କୁ ମୁକ୍ତି ଦେବ। ଏ ଦୁଇଟା ହେଉଛି ଏ ଭାଗବତର ମୁଖ୍ୟ ଲାଭ, ଆଉ କିଛି ନାହିଁ। ତେଣୁ ଦର୍ଶକମାନଙ୍କ ଠାରୁ ଏତିକି କହି ବାଣିକି ବିରାମ ଦେଉଛି। ଆଶା କରୁଛି ଆଗାମୀ ଅଧ୍ୟାୟରେ ଆପଣଙ୍କୁ ପୁଣି ନୂଆ କଥା କହିବି। ଜୟ ଜଗନ୍ନାଥ।